କ୍ଷୀରି ହେଇଛି, ମୁଁ କହିଲି କ୍ଷୀରି ପେଟ ଗ୍ୟାସ୍ କଷା କ୍ଷୀରି।
ତାକୁ ରଖ, ତାକୁ ରଖ।
ମୁଁ ଖାଇନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲକୁ। ଆଶା କରିବି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ତ ମୋର ଏବେ କଣ୍ଟିନ୍ୟୁଅସ୍ ଭ୍ଲଗ୍ ଦେଖୁଛନ୍ତି। ମୁଁ ଘରେ ଥିଲି ତ କାଲିର ଗୋଟେ ବଢ଼ିଆ ଭ୍ଲଗ୍ ମୁଁ ସେଇଟାକୁ କାଲି ଯେହେତୁ ଡେରି ହେଇଗଲା ଛାଡ଼ି ପାରିନଥିଲି, ତ ଆଜି ସେ ଭ୍ଲଗ୍ଟା ନେଇ ଆସିଛି। ଆପଣମାନେ ତ ଦେଖି ଜାଣିଥିବେ କି ଏତେ ସାରା ଭୋଜି କ'ଣ ପାଇଁ ହେଉଛି। ଆକ୍ଚୁଆଲି ଭୋଜି ଆମର ନୂଆବର୍ଷ ଫିଷ୍ଟ କି କିଛି ବି ନୁହଁ, ସେ ଭୋଜି ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ ପାଇଁ। ତ କେମିତି ଆମର ସବୁ ଭୋଜି ହେଲା ଆଉ କ'ଣ କ'ଣ ରୋଷେଇ ହେଲା, ତ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏ କୋବିଟା କଟା ହେଇ ରହିଗଲେ କାଲିକୁ ଆଉ ଅଧା ପରିବା କଟା କମିଯିବ ନାଇଁ କି? ଏ ଚୁଟି ଫୁଟି ଲାଗିଯିବ, ସେଟା କାଟି ହେଇଯିବ, ବେକ ଫେକ ଲାଗି।
ରାତିରୁ ହିଁ ଭଉଣୀମାନେ ମୋର ଦେଖନ୍ତୁ ସବୁ କୋବି ଗୁଡ଼ାକ କାଟିନେଲେ। ସକାଳୁ ବୋଉ କ'ଣ କଲା କି ଉଠିକି ତାର ଆଉ ଯାହା ବାକି ପରିବା ଥିଲା, ସିଏ ତାର ଭୋରୁ ଉଠିକି ସବୁ ଦେଖନ୍ତୁ କାଟି ନେଇ ସାରିଲାଣି। ତାପରେ ଏବେ ଯେହେତୁ ନନା ଆମର ଜଲ୍ଦି ଆସିବେ, ସେଥିପାଇଁ ପରିବା କଟା ଗୁଡ଼ାକ ଜଲ୍ଦି କରିବାକୁ ପଡ଼ୁଛି।
ନାଇଁ, ସେଠି ଆଜି କହିଲେ ସେଠି ଇଏ କରିବ।
ପରିବାକୁ ଦେଖୁନୁ ତୁ, ତା ଦାଣ୍ଡି ରଖୁନୁ।
ଏପଟେ ଆମର ପରିବା ସବୁ ଧୁଆଧୁଇ ସରିଲାଣି। ନନାମାନେ ବି ଆସି ପହଞ୍ଚିଗଲେଣି ରୋଷେଇ ପାଇଁ। ତ ଏବେ ସବୁ ରେଡ଼ି କରୁଛନ୍ତି ନନା, ଜିନିଷ ରଖୁଛନ୍ତି କ'ଣ କ'ଣ ସବୁ ରୋଷେଇରେ ଦରକାର ହେବ। ନନା ରୋଷେଇ ଷ୍ଟାର୍ଟ କଲେଣି। ଏପଟେ କ୍ଷୀରିକୁ ଆଉ ଗୋଟେ ପଟେ ଡାଲମା ବସେଇଛନ୍ତି।
ଡାଲମା ହେଇସାରିଲାଣି। ବୋଉ, ବୋଉ, ନନାଙ୍କୁ ଗୋଟେ ରସ ହାଣ୍ଡି ତ, ଡାଲମା କଢ଼ା ହବ ସେଇ ହାଣ୍ଡିକୁ।
ଡାଲମାଟା ଆମର ହେଇଗଲାଣି। ଏପଟେ ନନା ପନିର ଛାଣୁଛନ୍ତି। କ୍ଷୀରି ଏପର୍ଯ୍ୟନ୍ତ ସରିନି, କ୍ଷୀରିଟା ଟିକେ ଡେରି ହୁଏ।
ପନିର ଛଡ଼ା ହେଲା।
କାନ୍ଦିବନି ତ?
ସାନଭାଇ ସେଇଠି କେତେ ଅଦା ଛଡ଼େଇଲେଣି ଦେଖିଲୁ, ମାଟି ପାଣି ବାହାରୁଛି ସେ ଅଦାରୁ।
ଆଉ ଆଳୁ କାଟିନି। ଏଇ କାଜୁ ବଟା ହବ।
ଏଇଗୁଡ଼ିକ ସବୁ ପହଞ୍ଚିକି ତାଙ୍କର କାମରେ ଲାଗିଯାଇଛନ୍ତି।
ଏ କଣ ଗୁଣ୍ଡ ଗୁଣ୍ଡ ସରିଲାଣି ଆଗ ଗୁଣ୍ଡ କରିବାକୁ କହୁଥିଲା ପରା।
ଏଠି ବଟା ବଟି ଚାଲିଛି ସବୁ।
ବୋଉ କଣ ଏଇଟା ପୁରେଇଥିଲା।
ଆମ ଦେଇ ଆଇଛନ୍ତି, ବାଟି ପକଉଛନ୍ତି ଚମ୍ପି ବାଇଆ।
ତରକାରୀ ପାଇଁ ଛାଣିଦେଲେଣି ସବୁ କୋବି ଆଉ ପନିର ଛଣା ସରିଲାଣି। ଇଏ ଭାଇ ତ କିଛି ଖାଇ ଏଠି ଦେଇ ଆମ୍ବୁଲ ହଁ ଦଉଛି, କାଟୁଛନ୍ତି ମୁଁ।
ହଁ, ମୁଁ ସକାଳୁ ମୁଁ ବେଳାବେଳି କୁଆଡ଼େ ପଳେଇ ଆସିଥାନ୍ତା ଏଇ ରୋଷେଇ ବାସ ସାରିକି।
ଆଳୁ ଚୁଡ଼ି ଗୁଡ଼ା ପିଇଦେ ତାକୁ।
ମଟର ଛୁଇଁ ଦିଟା ହେଲେ ଭଲ ନା।
ସୋରିଷ ଆହୁରି ବଟା ହବ ତାଙ୍କର।
ନନା ଆମର ଜଲ୍ଦି ସବୁ ରୋଷେଇ ସାରିଦେଲେ ଆଜି, ଭଲ ଟାଇମ୍ରେ ସରିଗଲା। ଦେଖନ୍ତୁ, ଆମର ଆଇଟମ୍ ହେଇଛି ଏଠି ଦହି, ଆମ୍ବୁଲ, ବେସର ଯେଉଁ ରାଇ, ତା ସହିତ ହେଇଛି ଆମର ଡାଲମା, ତା ସହିତ ହେଇଛି କ୍ଷୀରି। ଆଉ ଆମର ଏଇଟା ସବୁ ପୁରା ବିନା ପିଆଜ ରସୁଣ, ଯେହେତୁ ଆମ ଘରେ ଖାଆନ୍ତିନି କେହି। ତ ଏଇଟା ହେଲା ତରକାରୀ ଆମର କୋବି ପନିର, ଏଇଟା ହେଲା ଛତୁ। ଲୋକମାନେ ବି ଆସିଗଲେଣି ସମସ୍ତେ ଖାଇବାକୁ, ଆଉ ଛୁଆମାନେ ବି। ଆମ ସାହି ଆଉ ସେପଟ ସାହିରେ ଯେଉଁ ସବୁ ସମସ୍ତେ ସେମାନଙ୍କୁ ଡକା ହୁଏ, ସେମାନେ ଆସନ୍ତି ଖାଇବାକୁ।
ଝିଅରେ।
ଆଉ ତା ସହିତ ଆମର ସମସ୍ତଙ୍କ ଘରେ ବଣ୍ଟା ବି ହୁଏ ଖାଇବା, ମାନେ ଯେତିକି ଲୋକ ଆସନ୍ତିନି ତାଠୁ ଅଧିକ ବଣ୍ଟା କରିଦିଅନ୍ତି କରିବାକୁ ପଡ଼େ। ଏଠି ସମସ୍ତେ ପୁରା ଦେଖନ୍ତୁ କାମରେ ବ୍ୟସ୍ତ। ଯାହା ହଉ, ଏତେ ଭଲସେ ଆମର ଶ୍ରାଦ୍ଧର ସବୁ କାମ ଗୁଡ଼ା ସରିଗଲା। ତ ବର୍ଷକୁ ଦୁଇଥର ଦୁଇଟା ଭୋଜି, ଆଉ ସେତେବେଳେ ଆମେ ସମସ୍ତେ ଭଉଣୀମାନେ ଆସିକି ମାନେ ଆସୁ ଏଇ ଟାଇମ୍ରେ। ତ ସମସ୍ତେ କାମରେ ଲାଗିଯାଇଛନ୍ତି ପୁରା। ଏଠି ଆମର ଛୋଟଠୁ ବଡ଼ ଯାଏ ସମସ୍ତେ ଦବା ନେବା କରୁଛନ୍ତି।
ଆଣିକି ପକେଇକି ତାକୁ ଦେବି।
ହଁ।
ତୁ ତାକୁ ରଖ, ତାକୁ ରଖ, ତାକୁ ରଖ। ତା କହିବା ଅର୍ଥ ମୁଁ ନେଇଯାଉଛି, ଖୁଆଇ ଦେଇକି ଆସିବି। ଆପଣ ମନା କଲେ, ତୁ ଯାଇକି ଖୁଆଇକି ଆସିବୁ। ଭାତ ଦେଇନାହିଁ।
ଆଶା କରିବି ଆପଣମାନଙ୍କୁ ମୋ ଘରର ଭ୍ଲଗ୍ ନିଶ୍ଚୟ ଭଲ ଲାଗିଥିବ। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।